ପୁଣି ସେହି କିଟ୍, ପୁଣି ସେହି କୁଇନ୍ସ ହଷ୍ଟେଲ, ପୁଣି ସେହି ନେପାଳୀ ଛାତ୍ରୀ। ସ୍ତବ୍ଧ ନେପାଳ ଦୂତାବାସ, ଉଦ୍ବେଗ ପ୍ରକାଶ କରିଛି ବୈଦେଶିକ ମନ୍ତ୍ରାଳୟ। କାରଣ ମୃତ୍ୟୁର ଧାରାରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଯାଇଛି ନିରୀହ ଜୀବନ, ଯାହାଙ୍କ ନାଁ ପ୍ରିଶା ଶାହ। ବିଟେକ୍ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷ ଛାତ୍ରୀ, ଘର ନେପାଳ ବୀରଗଞ୍ଜ। ଫେବୃୟାରୀ ୧୬ରେ ଯେଭଳି ଢଙ୍ଗରେ ମିଳିଥିଲା ପ୍ରକୃତିଙ୍କ ମୃତଦେହ, ସେହି ଢଙ୍ଗରେ କୁଇନ୍ସ ହଷ୍ଟେଲରୁ ଉଦ୍ଧାର କରାଯାଇଥିଲା ପ୍ରିଶାଙ୍କ ଡେଡ୍ ବଡି। ସୂଚନା ଅନୁଯାୟୀ ସମୟ ସନ୍ଧ୍ୟା ପ୍ରାୟ 7:30। କ୍ୟାମ୍ପସରେ ଚହଳ ପଡ଼ିଥିଲା ପ୍ରିଶାଙ୍କୁ ନେଇ, କାରଣ ଭିତର ପଟୁ ରୁମ୍ ଲକ୍ ଥିଲା। ତାହାରି ଭିତରେ ନିସ୍ତେଜ ହୋଇଯାଇଥିଲେ ନେପାଳୀ ଛାତ୍ରୀ। ଶେଷରେ ତାଙ୍କୁ ଉଦ୍ଧାର କରି କିମ୍ସକୁ ନିଆଯାଇଥିଲେ ବି ମୃତ ଘୋଷଣା କରିଥିଲେ ଡାକ୍ତର। ଏ ସମ୍ପର୍କରେ ଖବର ପାଇ ଦଳ ବଳ ସହ ସିପି, ଡିସିପି, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଥିଲେ କ୍ୟାମ୍ପସରେ। ତାହାରି ଭିତରେ କିମ୍ସରୁ ମର ଶରୀରକୁ ଧରି ବ୍ୟବଚ୍ଛେଦ ପାଇଁ ତୁରନ୍ତ ନିଆଯାଇଥିଲା ଭୁବନେଶ୍ୱର ଏମ୍ସ। ତେବେ କାହିଁକି ହେଲା ପ୍ରିଶାଙ୍କ ମୃତ୍ୟୁ? ଏହା କେବଳ ଆତ୍ମହତ୍ୟା ନା ଆଉ କିଛି? ମୃତ୍ୟୁ ପଛରେ ରହିଛି କି କାହା ଲିଙ୍କ? ଆଜି ଦିନତମାମ କମିଶନରେଟ୍ ପୋଲିସର ତନାଘନା ଭିତରେ ପ୍ରିଶାଙ୍କ ସହପାଠୀ ଏବଂ ହଷ୍ଟେଲ ୱାର୍ଡେନଙ୍କ ବୟାନ ରେକର୍ଡ କରାଯାଇଛି। ତା ସହ ଘଟଣାସ୍ଥଳରେ ତଦନ୍ତ କରିବା ସହ ଏକ ଲ୍ୟାପଟପ୍ ଏବଂ ମୋବାଇଲକୁ ଜବତ କରିଛି ପୋଲିସ। କିନ୍ତୁ ମିଳିନାହିଁ କୌଣସି ସୁଇସାଇଡ୍ ନୋଟ୍।
ସର୍ଚ୍ଚ ଚାଲୁଛି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ, ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯେଉଁଠି ବେଡ୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି।
ଅଢ଼େଇ ମାସର ବ୍ୟବଧାନ ପରେ ଆଉ ଜଣେ ବିଦେଶୀ ଛାତ୍ରୀଙ୍କ ଏଭଳି ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବୈଦେଶିକ ମନ୍ତ୍ରାଳୟ। ଘଟଣା ସମ୍ପର୍କରେ ମୃତକଙ୍କ ପରିବାର ଏବଂ ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗରେ ରହିଛୁ। ମୃତକଙ୍କ ପରିବାରକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବୋଲି ମନ୍ତ୍ରାଳୟ କହିଛି। ସେପଟେ କିଟ୍ ଛାତ୍ରୀ ମୃତ୍ୟୁର ନିରପେକ୍ଷ ତଦନ୍ତ ହେଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନେପାଳ ଦୂତାବାସ ଅନୁରୋଧ କରିଥିବା ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଛି। ତା ସହ କିଟ୍ ପ୍ରତିନିଧିଙ୍କୁ ଦୂତାବାସକୁ ଡାକି ଘଟଣା ସମ୍ପର୍କରେ ପଚାରି ବୁଝିଛି ବୋଲି କୁହାଯାଇଛି। ଏଣେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘଟଣାର ତଦନ୍ତ କରୁଛି ପୋଲିସ। ପ୍ରାଥମିକ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ନେପାଳୀ ଛାତ୍ରୀ ପ୍ରିଶାଙ୍କ ମୃତ୍ୟୁ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷ ଏକ ପ୍ରେସ୍ ରିଲିଜ୍ ଜାରି କରି ଦର୍ଶାଇଛନ୍ତି, ଘଟଣା ସମ୍ପର୍କରେ ତୁରନ୍ତ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଉପସ୍ଥିତିରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇ କିମ୍ସ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା ମୃତଦେହ। ବିଶ୍ୱବିଦ୍ୟାଳୟ ପକ୍ଷରୁ ମୃତ ଛାତ୍ରୀଙ୍କ ପରିବାରକୁ ତୁରନ୍ତ ସୂଚନା ଦିଆଯାଇଥିବା କିଟ୍ କହିଛି। Bureau report, OTV.